ଦେବଗଡ଼ ଜିଲ୍ଲାରେ ସ୍ୱପ୍ନ ହୋଇଛି ରେଳ। ଧିମେଇ ଚାଲିଛି ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପ ଯୋଜନା। ମଉଳିବାକୁ ବସିଲାଣି ଜିଲ୍ଲାବାସୀଙ୍କ ଆଶା। ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ହୋଇଛି ରେଳ। ଜିଲ୍ଲାକୁ ଏଯାଏଁ ଗଡ଼ିନି ରେଳଗାଡ଼ି। ଜିଲ୍ଲାବାସୀଙ୍କ ସୁବିଧା ପାଇଁ ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପ ଯୋଜନା କରାଯାଇଥିଲା। ହେଲେ ବହୁ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଉକ୍ତ ରେଳପଥ କାର୍ଯ୍ୟ ଶେଷ ହୋଇନାହିଁ। ଫଳରେ ଜିଲ୍ଲାବାସୀଙ୍କ ବହୁଦିନର ଆଶା ମଉଳିବାକୁ ବସିଲାଣି।
ଦେବଗଡ଼ ଜିଲ୍ଲାରେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ରେଳ ସେବାରୁ ଦେବଗଡ଼ ଜିଲ୍ଲାବାସୀ ବଞ୍ଚିତ ଅଛନ୍ତି। 1903 ମସିହାରେ ତାଳଚେର ବିମଳାଗଡ଼ ନାଁରେ ଗୋଟେ ରେଳ ପ୍ରୋଜେକ୍ଟ କେନ୍ଦ୍ର ସରକାର ମଞ୍ଜୁର କରିଥିଲେ, କିନ୍ତୁ ଟଙ୍କା ଆସିକି ମଧ୍ୟ ଜାଗା ଜମି ଯୋଗାଇ ପାରୁନଥିବାରୁ ରାଜ୍ୟ ସରକାର ସେ କାମ ବହୁତ ଅଧପନ୍ତିରା ହେଇକି ପଡ଼ିଛି। ସେ ତା ସହିତ 2018 ମସିହାରୁ ରାଜ୍ୟ ସରକାର କେନ୍ଦ୍ରକୁ ଗୋଟେ ରେଳ ପ୍ରସ୍ତାବ ଦେଇଛନ୍ତି, ଯେଉଁଟାକି ଦେବଗଡ଼ କୁଚିଣ୍ଡା ଦେଇ ଝାରସୁଗୁଡ଼ାରୁ ପାରାଦ୍ୱୀପ ଧାମରା ପର୍ଯ୍ୟନ୍ତ ଗୋଟେ ରେଳ ଲାଇନ୍ର ପାଇଁ ପ୍ରସ୍ତାବ ଦେଇଛନ୍ତି। ସେଇ ପ୍ରସ୍ତାବ ଅତି ଶୀଘ୍ର କେନ୍ଦ୍ର ସରକାର ପାରିତ କରୁ ଆଉ ଏ ରେଳପଥର କାମ ଆଗକୁ ବଢ଼ୁ, ଯେଉଁଦ୍ୱାରା କି ଦେବଗଡ଼ ଜିଲ୍ଲା ରେଳ ସଂଯୋଗୀକରଣ ହୋଇପାରିବ।
ତାଳଚେର ବିମଳାଗଡ଼ ରେଳପଥ ପାଇଁ ବାରକୋଟ ବ୍ଲକର 21ଟି ଗାଁ ପ୍ରଭାବିତ ହୋଇଛି। ଏହି ପ୍ରକଳ୍ପର ପ୍ରସ୍ତାବିତ ମୂଲ୍ୟ ପ୍ରାୟ 1928 କୋଟି। ମାତ୍ର 20 କିଲୋମିଟର କାମ ହୋଇଥିବା ବେଳେ ଆନୁମାନିକ 839 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାଯାଇଛି। କେବଳ ସୁନାଖଣି ଷ୍ଟେସନ କାମ ଆରମ୍ଭ ହୋଇଛି। ଉକ୍ତ ପ୍ରକଳ୍ପ କାର୍ଯ୍ୟ ଧିମେଇ ଯାଉଥିବା ବେଳେ ରାଜ୍ୟ ସରକାର ଜମି ଅଧିଗ୍ରହଣକୁ ତ୍ୱରାନ୍ୱିତ କରିବା ସହ ଅବଶିଷ୍ଟ ଜମି ହସ୍ତାନ୍ତର କଲେ ଉକ୍ତ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରିବ। ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ ଏହି ଆଶା ମଉଳିବାରେ ଲାଗିଛି। ଝାରସୁଗୁଡ଼ା କୁଚିଣ୍ଡା ଦେବଗଡ଼ ଦେଇ ପାରାଦୀପକୁ ରେଳପଥ ସଂଯୋଗ କରିବା ପାଇଁ ଏକ ପ୍ରସ୍ତାବ ରାଜ୍ୟ ସରକାର ରେଳ ବୋର୍ଡକୁ ଗତ 2018 ମସିହା ସେପ୍ଟେମ୍ବର ମାସରେ ଚିଠି ମାଧ୍ୟମରେ ସୁପାରିଶ କରିଥିଲେ। ସମ୍ବଲପୁର ସାଂସଦ ଏବଂ ଦେବଗଡ଼ ବିଧାୟକ ଜିଲ୍ଲାକୁ ରେଳ ସଂଯୋଗ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ରେଳ ବିକାଶ ମଞ୍ଚ ଦେବଗଡ଼ର ନାଗରିକ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଏବେ ଜନ୍ମିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରତି ଯେ ଆମେ ଗୋଟେ ରେଳ ଲାଇନ୍ ପାଇବୁ। ଆମର ଏବେ ଦାବି ଅଛି, ଆମର ଝାରସୁଗୁଡ଼ାରୁ କୁଚିଣ୍ଡା, ବାମରା, ଦେବଗଡ଼, ପାଲହଡ଼ା ଦେଇକରି ଗୋଟେ ନୂତନ ରେଳପଥ ଆମର ଦାବି ରହିଛି। ଏଇଟା ଦେବଗଡ଼ ଲୋକଙ୍କର ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ଏହା ଆଜି ନିତାନ୍ତ ଦରକାର ପଡ଼ିଛି। ଆମେ ରାଜ୍ୟ ସରକାରଙ୍କୁ ବି କହୁଛୁ ଯେ ଜମି ଅଧିଗ୍ରହଣ କରନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ବି କହୁଛୁ ଏ ବାବଦରେ ସର୍ଭେ କରନ୍ତୁ। ଆମେ ଅଶ୍ୱିନୀ ବୈଷ୍ଣବ, ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଆମେ ଦାବି ଜଣାଇଛୁ।
ତେଣୁ ଯଦି ଝାରସୁଗୁଡ଼ାରୁ ପାରାଦ୍ୱୀପକୁ ଗୋଟିଏ ସିଧାସଳଖ ସଂଯୋଗ ହେଇପାରନ୍ତା, ତାହେଲେ ଶିଳ୍ପାଞ୍ଚଳର ଜିନିଷ ଗୁଡ଼ିକ, ଯେଉଁ ମାଲ ରହିଛି, ସେଗୁଡ଼ିକ ବନ୍ଦର ଦେଇକି ବାହାର ଦେଶକୁ ଯାଇପାରନ୍ତା। ଠିକ୍ ସେମିତି କେନ୍ଦୁଝର ଆଉ ବଣେଇ, ତାପରେ ତାଳଚେର ଅଞ୍ଚଳର ଯେଉଁ ଖଣିଜ ଦ୍ରବ୍ୟ ରହିଛି, ତାହା ମଧ୍ୟ ଆସିକିରି ଝାରସୁଗୁଡ଼ା ଶିଳ୍ପାଞ୍ଚଳରେ ସହଜରେ ପହଞ୍ଚି ପାରନ୍ତା, ଯଦି ଝାରସୁଗୁଡ଼ାରୁ ପାରାଦ୍ୱୀପ ଗୋଟେ ରେଳପଥ ହେଇପାରନ୍ତା। ଝାରସୁଗୁଡ଼ାର କୋଲାବିରା, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଆଉ ଦେବଗଡ଼ ଜିଲ୍ଲାର ଦେବଗଡ଼ ସଦର ମହକୁମା ଦେଇ ବାରକୋଟ ପାଖରେ ତାଳଚେର ବିମଳାଗଡ଼ ଟ୍ରେନ୍ ଲାଇନ୍କୁ ସିଏ ତାହା ସଂଯୋଗ କରନ୍ତା। ତାପରେ ସେଇଟା ପୁଣି ଆଉଥରେ ଆମର ପିତିରି ପାଖରୁ, ଯେଉଁ ପ୍ରସ୍ତାବିତ ତାଳଚେର ବିମଳାଗଡ଼ ଲାଇନ୍ର ପିତିରି ପାଖରୁ ସେ ପୁଣି ବାହାରିକି ଯାଆନ୍ତା, ଅନୁଗୁଳ ସୁକିନ୍ଦା ରେଳ ଲାଇନ୍କୁ କ୍ରସ୍ କରନ୍ତା ଏବଂ ଯାଇକି ହରିଦାସପୁର ପାଖରେ ସଂଯୋଗ ହୁଅନ୍ତା। ତାହେଲେ ଆମର ଏଇ ଯେଉଁ ଝାରସୁଗୁଡ଼ାରୁ ଯେଉଁ ରହିଛି ଖଣିଜ ଦ୍ରବ୍ୟ ଏବଂ ଶିଳ୍ପାଞ୍ଚଳର ଦ୍ରବ୍ୟ ଗୁଡ଼ିକ, ସେଗୁଡ଼ିକ ଅତି ସହଜରେ 100 କିଲୋମିଟର କମ୍ ଦୂରତ୍ୱରେ ଯାଇକି ପହଞ୍ଚି ପାରନ୍ତା।
ଏଭଳି ସ୍ଥିତିରେ ଝାରସୁଗୁଡ଼ା କୁଚିଣ୍ଡା ଦେବଗଡ଼ ଦେଇ ପାରାଦୀପକୁ ରେଳପଥ ସଂଯୋଗ ଏବଂ ବ୍ରହ୍ମପୁର ସମ୍ବଲପୁର ରେଳପଥକୁ କେବଳ ରେଢ଼ାଖୋଲଠାରେ ସୀମିତ ନ ରଖି ସମ୍ବଲପୁର ଜିଲ୍ଲାର ନାକଟି ଦେଉଳ, ରିଆମାଳ, ଦେବଗଡ଼ ଦେଇ ତାଳଚେର ବିମଳାଗଡ଼ ରେଳପଥରେ ସଂଯୋଗ କରି ରାଉରକେଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଇତିମଧ୍ୟରେ ରେଳମନ୍ତ୍ରୀ ଭାବେ ସାଂସଦ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ରେଳମନ୍ତ୍ରୀଙ୍କ ପଦକ୍ଷେପକୁ ଜିଲ୍ଲାବାସୀ ଆଶା ବାନ୍ଧି ରହିଛନ୍ତି। କେବେ ରେଳ ଗଡ଼ିବ ଏବଂ ଜିଲ୍ଲାବାସୀ ସିଧାସଳଖ ରେଳ ସୁବିଧା ପାଇପାରିବେ, ସେ ଅପେକ୍ଷାରେ ଚାହିଁ ବସିଛନ୍ତି।
ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।